ସକାଳୁ ଗାଁ ମୁଣ୍ଡରେ ଏକାଠି ହୁଅନ୍ତି ଗ୍ରାମବାସୀ, ବୋଲାଯାଏ ଜାତୀୟ ସଙ୍ଗୀତ। ଦିନେ ଅଧେ ନୁହେଁ, ବର୍ଷ ସାରା ଏହି ନିୟମରେ ବାନ୍ଧି ହୋଇଯାଇଛନ୍ତି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଲୁଲଙ୍ଗ ପଞ୍ଚାୟତର କୀର୍ତ୍ତନପାଲି ବାସିନ୍ଦା। ଗାଁକୁ ସ୍ୱଚ୍ଛ ରଖିବା ସହ ଅହିଂସା ମନ୍ତ୍ରରେ ଦୀକ୍ଷିତ ହୋଇଛନ୍ତି ସମସ୍ତେ। ସତରେ ଏହି ଅଖ୍ୟାତ ପଲ୍ଲୀ ବାସିନ୍ଦା ଦେଶ ଲାଗି ପାଲଟିଛନ୍ତି ଉଦାହରଣ।
ସାଧାରଣ ଗାଁ ପରି ଏହା ଏକ ଗାଁ, ଏକା ମାଟି, ଏକା ପବନ, ହେଲେ ଆଦର୍ଶରେ ବଳିଯାଇଛି ସଭିଙ୍କୁ। ଏଠାରେ କେବଳ ସ୍ୱଚ୍ଛ ଭାରତର ସ୍ୱପ୍ନ ସାକାର ହୋଇନାହିଁ, ଦେଶର ଏକତା ଅଖଣ୍ଡତାର ବାଣୀ ସଭିଙ୍କ ମୁହଁରେ। ଆସନ୍ତୁ ସେହି ଗାଁକୁ ଯିବା। ଏ ହେଉଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଲୁଲଙ୍ଗ ପଞ୍ଚାୟତ କୀର୍ତ୍ତନପାଲି। ଗାଁରେ ବାସ କରନ୍ତି 50 ପରିବାର, ମାତ୍ର ସବୁ ପରିବାର ପାଲଟିଛନ୍ତି ଜାତୀୟତାର ବାର୍ତ୍ତାବହ। ଏଠାରେ ପ୍ରତିଦିନ ସକାଳ 6ଟାରେ ଜଙ୍ଗଲ ସୁରକ୍ଷା କମିଟିର ସଦସ୍ୟ ସୁରକ୍ଷା ମଣ୍ଡପରେ ବାଡ଼ାଇଥାନ୍ତି ଘଣ୍ଟ। ଆଉ ଏହା ବାଜିବା ମାତ୍ରେ ପ୍ରତି ପରିବାରର ସଦସ୍ୟ ସେଠାରେ ଏକତ୍ରିତ ହୋଇଥାନ୍ତି। ନିଜ ଉଦ୍ୟମରେ ପ୍ରତିଷ୍ଠା କରିଥିବା ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ସେମାନେ ଜାତୀୟ ପତାକା ଉତ୍ତୋଳନ କରିବା ସହ ଜାତୀୟ ସଙ୍ଗୀତ ଗାନ କରନ୍ତି। କେବଳ ଏତିକି ନୁହେଁ, ସପ୍ତାହରେ ଗୋଟିଏ ଦିନ ସେମାନେ ଗାଁ ସଫେଇ ବି କରିଥାନ୍ତି।
ମହାତ୍ମା ଗାନ୍ଧୀଙ୍କର ଥିଲା କି ତାଙ୍କର ଗୋଟେ ନୀତି ଥିଲା କି ସ୍ୱାଧୀନତା ଠାରୁ ପରିମଳ ଅଧିକ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ଗାନ୍ଧୀଙ୍କୁ ସମ୍ମାନ ଦେବା ପାଇଁ ପ୍ରତ୍ୟହ ସକାଳୁ 6 ସମୟରେ ପତାକା ଉତ୍ତୋଳନ କରି ସନ୍ଧ୍ୟା 6 ସମୟରେ ଅବତରଣ କରିଥାଉ।
6 ବଜେ ଆମେ ପତାକାଟାକୁ ବାନ୍ଧୁ ଆଉ ଯନ୍ତ୍ର ସାହାଯ୍ୟରେ ତାମାନେ ଆମେ ଇଏ ଗାନ କରୁ ଜାତୀୟ ସଙ୍ଗୀତ, ଆମେ ସମ୍ମାନ ଦେଉ, ସାଲ୍ୟୁଟ୍ ମାରୁ ଆଜ୍ଞା।
କ'ଣ
ଆଉ
2017 ମସିହା ଜାନୁଆରୀ 26 ତାରିଖରେ ଏହି କୀର୍ତ୍ତନପାଲି ପାଇଥିଲା ସମ୍ପୂର୍ଣ୍ଣ ବାହ୍ୟ ମଳମୁକ୍ତ ଗ୍ରାମର ମାନ୍ୟତା। ଆଉ ପ୍ରତ୍ୟେକ ପରିବାର ତିଆରି କରିଛନ୍ତି ପାଇଖାନା। ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଅହିଂସାର ବାର୍ତ୍ତାବହ ସାଜିଛନ୍ତି।
ଆମ ନିଜର ଜାତୀୟ ଏକତା ବଜାୟ ରଖିବା ପାଇଁ, ଆମ ମଧ୍ୟରେ ଗୋଟେ ସଂହତି ପ୍ରତିଷ୍ଠା କରିବା ପାଇଁ ଆମେ ଜାତୀୟ ପତାକା ଉତ୍ତୋଳନ କରିଥାଉ ଆଉ ଆମ ଜାତୀୟ ସଙ୍ଗୀତ ମଧ୍ୟ ଗାନ କରିଥାଉ। ଏହାଦ୍ୱାରା ଆମ ମନରେ ଗୋଟେ ଶାନ୍ତି ଭାବ ସୃଷ୍ଟି ହୁଏ।
ସେଟା ଆମେ ମାଇ ଟଏଲେଟ୍ କନସେପ୍ଟ ବୋଲି କୁହାଯାଏ। ସେ ଅନୁସାରେ ସେମାନଙ୍କୁ ଯେତେବେଳେ ଏକତ୍ରିତ କଲୁ, ସେମାନେ ବୁଝିଗଲେ ଯେ ସେମାନେ ପାଇଖାନା ବ୍ୟବହାର କରିବା ଦ୍ୱାରା କ'ଣ ଲାଭ ହେବ।
ସତରେ ଏହି ଗାଁକୁ ଆସିଲେ ଲାଗେ ଗାନ୍ଧିଜୀଙ୍କ ସ୍ୱପ୍ନ ପୂରଣ କରିଛନ୍ତି ଗ୍ରାମବାସୀ। ଦେବଗଡ଼ରୁ ବ୍ରିଜେଶ ରଞ୍ଜନ ସାହୁ, ନ୍ୟୁଜ୍ 18 ଓଡ଼ିଆ।